ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ନୂଆ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଜଣେ ବ୍ୟକ୍ତି ଗୋଟାଏ ରାସନ କାର୍ଡ଼ରୁ ନିଜ ନାମ କାଟି ଅନ୍ୟ ଗୋଟାଏ ରାସନ କାର୍ଡ଼ରୁ ନିଜ ନାମ କେମିତି ଯୋଡ଼ି ପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆମେମାନେ ଯିବା ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ରାସନ କାର୍ଡ଼ ସାଇଟ୍ FSCW Odisha type କରିବା। ଟାଇପ୍ କଲା ପରେ ଆମର ପ୍ରଥମ ଯେଉଁ FSCW, ସେଇଟାରେ କ୍ଲିକ୍ କରିବା। ତାପରେ ଆମେ ଆସିବା, ଦେଖନ୍ତୁ ଏଠାରେ ଅନଲାଇନ୍ ସର୍ଭିସ୍, ସିଟିଜେନ୍ ସର୍ଭିସ୍ ହେଇଯିବା। ଆଉ କେଉଁଠିକି ନ ଯାଇ ଆମେ ଏଇଠାକୁ ହିଁ ଯିବା। ଭିଡ଼ିଓଟିକୁ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି ଅତି ସହଜରେ, ତେଣୁ ଭିଡ଼ିଓଟିକୁ ମଝିରେ କେହି ସ୍କିପ୍ କରିବେ ନାହିଁ। ମାତ୍ର 2ରୁ 3 ମିନିଟ୍ ଭିତରେ ଆପଣମାନଙ୍କୁ ସୁନ୍ଦର ଭାବେ ବୁଝେଇଦେବି। ଏଠାରେ ଯିବା NFSA, SFSA। ଏହା ପୂର୍ବରୁ ମୁଁ ଆପଣଙ୍କୁ NFSA ବିଷୟରେ ଆଉ SFSS ବିଷୟରେ ବୁଝେଇଛି। ତେଣୁ ବର୍ତ୍ତମାନ ଆମେ ଏହି ବ୍ୟକ୍ତିର NFSA ଅଣ୍ଡରରେ ରାସନ କାର୍ଡ଼ ଯେହେତୁ ଅଛି, ଆମେ ଏଠାରେ ଟ୍ରାନ୍ସଫର ମେମ୍ବର, ଏଠାରେ ଦେଖନ୍ତୁ ଆପଣଙ୍କୁ ଛଅଟା ଏଠି ଦେଖାଯିବ, ଛଅଟା ଷ୍ଟେପ୍। ଏଠାରେ ହେଉଛି ଟ୍ରାନ୍ସଫର ମେମ୍ବର ଉପରେ ଆମେ କ୍ଲିକ୍ କରିବା। ଏଠାରେ ସବା ତଳକୁ ଆସିବା, click here fill submit application, ଏଇଠାରେ ହିଁ କ୍ଲିକ୍ କରିବା। ଏଇ କ୍ଲିକ୍ କଲା ପରେ ରାସନ କାର୍ଡ଼ ନେବା, ରାସନ କାର୍ଡ଼ ନମ୍ବର ଦେବା। ରାସନ କାର୍ଡ଼ କାହାର କାର୍ଡ଼ ନମ୍ବର ଦେବେ? ଇଏ ବ୍ୟକ୍ତି ଅଥବା ଏ ମହିଳାର ଯେଉଁ ପ୍ରଥମେ ଯେଉଁଠାରେ ରାସନ କାର୍ଡ଼, ଯେଉଁ ରାସନ କାର୍ଡ଼ରେ ତାର ନାଁ ଥିବ, ସେଇ ନମ୍ବର ହିଁ ଦେବା। ତାପରେ କ୍ଲିକ୍ ଡିଟେଲକୁ ଯିବା, OTP ଯିବ। ସେଇ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆଟାଚ୍ ଥିବ, ସେଇଟାକୁ ହିଁ OTP ଯିବ। 5 ଟିକିଆ ସାଧାରଣତଃ OTP ଆସୁଛି, 5 ଟିକିଆ OTP ଦେବା। OTP ଦେଲା ପରେ ଆମେ ସବମିଟ୍ କରିବା। ସବମିଟ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ 4 ଜଣଙ୍କ ନାଁ ଏଠାରେ ଶୋ କରୁଛି। ଆମେ କାହାର ନାମ ଏହାକୁ ଟ୍ରାନ୍ସଫର କରିବା? ଏହି ବ୍ୟକ୍ତିର ନାମ ଆମେ ଟ୍ରାନ୍ସଫର କରିବା। ମୁଁ ଆପଣମାନଙ୍କୁ ଗୋଟେ ଡେମୋ ଦେଖାଉଛି। ସାଧାରଣତଃ ଦୁଇ ପ୍ରକାରର ଟ୍ରାନ୍ସଫର ହୁଏ, ଗୋଟାଏ ଡିଭୋର୍ସ, ଗୋଟାଏ ମ୍ୟାରେଜ। ଲେଡ଼ିସ୍ଙ୍କର ଏଠାରେ ଲେଡ଼ିସ୍ ନାହାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋ ହିସାବରେ ଦେଖାଉଛି। ଆପଣ ଆ ଦେହରେ ଏଇଭଳି ଆପଣମାନେ ପ୍ରୋସେସରେ ଯିବେ, ଅନ୍ୟ କେଉଁ ରାସନକୁ ଯିବେ, ସେ ରାସନ କାର୍ଡ଼ ନମ୍ବର ଆପଣମାନେ ଏଠାରେ ଟାଇପ୍ କରିବେ। ଭ୍ୟାଲିଡେଟ୍ ରାସନ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ରାସନ ଉପରେ କ୍ଲିକ୍ କରିବା, ସେ ରାସନର OTP ଗୋଟାଏ ଆସିବ। OTP ଦେଲା ପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠାକୁ ଆସିବ ରିଲେସନ୍ ୱିଥ୍ ନ୍ୟୁ ଫ୍ୟାମିଲି, ନୂଆ ଫ୍ୟାମିଲି ସହିତ ଆପଣଙ୍କ କ'ଣ ସମ୍ପର୍କ। ତାପରେ ମୁଭ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ। ଏଇଭଳି ଆମେ ଜାଣିଲେ ଗୋଟାଏ ରାସନ କାର୍ଡ଼ରୁ ଅନ୍ୟ ଗୋଟାଏ ରାସନ କାର୍ଡ଼କୁ ଜଣେ ବ୍ୟକ୍ତି ଅଥବା ଜଣେ ମହିଳା ତାଙ୍କର କେମିତି ନାମ ଟ୍ରାନ୍ସଫର କରାଯାଇପାରିବ। ମୁଁ ଆପଣମାନଙ୍କୁ ଗୋଟାଏ ଏକ୍ଜାମ୍ପଲ୍ ସ୍ୱରୂପ ଦେଖେଇଲି। ତେଣୁ ଆପଣମାନେ ଏଇଭଳି ପ୍ରୋସେସରେ ଆପଣମାନେ କରିବେ। ବର୍ତ୍ତମାନ ଆଜିର ଡେଟ୍ରେ ଭଲ ଭାବରେ ଖୋଲୁଛି ସାଇଟ୍, ଆପଣମାନେ କରେଇ ନିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।